ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 4 ଏପ୍ରିଲ ଶନିବାର। ଆସନ୍ତୁ ଜାଣିବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ଶେଷ ଯାଏ ବନି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ଆମେରିକା F-35 ଖସାଇଲା ଇରାନ। 15 ଦିନରେ ଦ୍ୱିତୀୟ ଫାଇଟର ଜେଟ୍ ଧ୍ୱଂସ। ଥମୁନି ମଧ୍ୟପ୍ରାଚ୍ୟ ଯୁଦ୍ଧ ନିଆଁ। ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ଯୁଦ୍ଧର 35ତମ ଦିନରେ ଇରାନ ଦ୍ୱିତୀୟ ଆମେରିକୀୟ F-35 ଲଢୁଆ ବିମାନକୁ ଗୁଳି କରି ଖସାଇ ଦେଇଥିବାର ଦାବି କରିଛି। ଇରାନର ଖାତମ ଅଲ ଅଲବିନା ମୁଖ୍ୟାଳୟରେ ଜଣେ ମୁଖପାତ୍ର ଘୋଷଣା କରିଛନ୍ତି, ଇରାନର ରେଭଲ୍ୟୁସନାରୀ ଗାର୍ଡ କର୍ପସ ଏୟାରସ୍ପେସ୍ ଫୋର୍ସର ନୂଆ ବାୟୁ ପ୍ରତିରକ୍ଷା ପ୍ରଣାଳୀ କେନ୍ଦ୍ରୀୟ ଇରାନ ଉପରେ ଆଉ ଏକ ପଞ୍ଚମ ପିଢ଼ିର ଗୁପ୍ତ ଯୁଦ୍ଧ ବିମାନ F-35କୁ ଗୁଳି କରି ଖସାଇ ଦେଇଛି। ପରବର୍ତ୍ତୀ ଖବର, ଏଭରେଷ୍ଟ ଶୃଙ୍ଗରେ ଭୟଙ୍କର ଦୁର୍ନୀତି। ଖାଦ୍ୟରେ ବେକିଂ ସୋଡା ମିଶାଇ ଅସୁସ୍ଥ କରନ୍ତି, ହେଲିକପ୍ଟର ଉଦ୍ଧାର କରି ମୋଟା ଅଙ୍କ ଅସୁଲ କରନ୍ତି। ନେପାଳରେ ଏଭରେଷ୍ଟ ଶୃଙ୍ଗ ସହ ସଂଶ୍ଳିଷ୍ଟ ଏକ ବଡ଼ ଦୁର୍ନୀତି ସାମ୍ନାକୁ ଆସିଛି। କାଠମାଣ୍ଡୁ ପୋଷ୍ଟର ରିପୋର୍ଟ ଅନୁସାରେ କିଛି ସେର୍ପା ଏବଂ ଟ୍ରେକିଂ ସହ ଜଡ଼ିତ ଲୋକ ମିଶି ଖାଦ୍ୟରେ ବେକିଂ ସୋଡା ବା ସ୍ୱତନ୍ତ୍ର ଔଷଧ ମିଶାଇ ପର୍ଯ୍ୟଟକଙ୍କୁ ଅସୁସ୍ଥ କରି ମହଙ୍ଗା ହେଲିକପ୍ଟର ଉଦ୍ଧାର ଜରିଆରେ କୋଟି କୋଟି ଟଙ୍କାର ଦୁର୍ନୀତି କରୁଥିଲେ। ରିପୋର୍ଟ ଅନୁସାରେ ନେପାଳ ପୁଲିସ ଏ ମାମଲାରେ 32 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ଏଥିରେ ଟ୍ରେକିଂ କମ୍ପାନୀର ମାଲିକ, ହେଲିକପ୍ଟର ଅପରେଟର ଏବଂ ହସ୍ପିଟାଲ ସହ ସଂଶ୍ଳିଷ୍ଟ ଲୋକ ସାମିଲ ଅଛନ୍ତି। ପରବର୍ତ୍ତୀ ଖବର, 6 ବର୍ଷ ତଳେ ଇସ୍ତଫା ଦେଇଥିଲେ ଆଇଏଏସ୍, ଏଯାଏ ମିଳିଲାନି ମଞ୍ଜୁରୀ। 6 ବର୍ଷ ତଳେ ଇସ୍ତଫା ଦେଇଥିଲେ ଆଇଏଏସ୍, ହେଲେ ଏଯାଏ ମିଳିଲାନି ମଞ୍ଜୁରୀ। ଏହି ଆଇଏଏସ୍ ଜଣକ ହେଉଛନ୍ତି 2012 ବ୍ୟାଚ୍ର କମମ ଗୋପୀନାଥମ। ସେ କାଶ୍ମୀର ଲୋକମାନଙ୍କ ବ୍ୟାକ୍ ସ୍ୱାଧୀନତା ମିଳୁନଥିବା ବିରୁଦ୍ଧରେ ଅଗଷ୍ଟ 2019ରେ ଇସ୍ତଫା ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ଦୀର୍ଘ 6 ବର୍ଷ ବିତିଯାଇଥିଲେ ବି ତାଙ୍କ ଇସ୍ତଫା ପତ୍ର ମଞ୍ଜୁରୀ ହୋଇନାହିଁ। ତାଙ୍କ ଇସ୍ତଫା ପତ୍ର ସରକାର ଜାଣିଶୁଣି ଅଟକାଇଥିବା ଗୋପୀନାଥନ ଅଭିଯୋଗ କରିଛନ୍ତି। ଏହାଦ୍ୱାରା ସେ ଆଗାମୀ କେରଳ ବିଧାନସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଭାବେ ଲଢ଼ିପାରିବେ ନାହିଁ। ପରବର୍ତ୍ତୀ ଖବର, ପଦରୁ ହଟିଯିବା ପରେ ପ୍ରଥମ ଥର ମୁହଁ ଖୋଲିଲେ ରାଘବ ଚଡ୍ଡା। ଆମ୍ ଆଦମୀ ପାର୍ଟିର ନେତା ଏବଂ ରାଜ୍ୟସଭା ଏମପି ରାଘବ ଚଡ୍ଡା ଉପନେତା ପଦରୁ ହଟିବା ପରେ ପ୍ରଥମ ଥର ପାଇଁ ଏନେଇ ଖୋଲାଖୋଲି ଭାବରେ ନିଜର ମତ ପ୍ରକାଶ କରିଛନ୍ତି। ସେ ସୋସିଆଲ ମିଡିଆରେ ଏକ୍ସରେ ଏକ ଭିଡିଓ ସେୟାର କରିଛନ୍ତି ଏବଂ ଅନେକ ପ୍ରଶ୍ନ ଉଠାଇଛନ୍ତି। ସେ ସର୍ବଦା ସାଧାରଣ ଲୋକଙ୍କ ସ୍ୱର ଭାବରେ ସଂସଦକୁ ଆସନ୍ତି ଏବଂ ଜନସାଧାରଣଙ୍କ ପାଇଁ ସିଧାସଳଖ ପ୍ରଭାବ ପକାଉଥିବା ବିଭିନ୍ନ ପ୍ରସଙ୍ଗ ଉପରେ ପ୍ରଶ୍ନ ଉଠାନ୍ତି। ରାଘବ ଚଡ୍ଡା କହିଛନ୍ତି, ମୁଁ ସଂସଦରେ ଜନସାଧାରଣଙ୍କ ସମସ୍ୟା ଉଠାଇଥାଏ। ହୁଏତ ମୁଁ ଏପରି ପ୍ରସଙ୍ଗ ଉଠାଇଥାଏ ଯାହା ସାଧାରଣତଃ ସଂସଦରେ ଉଠାଯାଏ ନାହିଁ। କିନ୍ତୁ କଣ ଜନସାଧାରଣଙ୍କ ସମସ୍ୟା ଉଠାଇବା ଏକ ଅପରାଧ? ମୁଁ କଣ ଅପରାଧ କରିଛି? ମୁଁ କଣ ଭୁଲ କରିଛି? ମୁଁ ଏହି ପ୍ରଶ୍ନ ପଚାରୁଛି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ମିଛର ପର୍ଦ୍ଦାଫାଶ କଲା ଆମେରିକା ରିପୋର୍ଟ, ଖୋଲିଦେଲା ସବୁ ପୋଲ। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଏକ ପ୍ରମୁଖ ଗୁଇନ୍ଦା ରିପୋର୍ଟ ଆମେରିକା ଏବଂ ଇସ୍ରାଏଲର ଦାବି ଉପରେ ପ୍ରଶ୍ନ ଉଠାଇଛନ୍ତି। ଆମେରିକା ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି ଯେ ଗତ 5 ସପ୍ତାହ ଧରି ବାରମ୍ବାର ଆକ୍ରମଣ ସତ୍ତ୍ୱେ ଇରାନର ସାମରିକ ଶକ୍ତି ସମ୍ପୂର୍ଣ୍ଣ ଭାବେ କ୍ଷୟ ହୋଇନାହିଁ। ଇରାନର ପ୍ରାୟ ଅଧା କ୍ଷେପଣାସ୍ତ୍ର ଉତ୍କ୍ଷେପଣ କ୍ଷମତା ଏବଂ ହଜାର ହଜାର ଡ୍ରୋନ୍ ଏବେ ବି ସକ୍ରିୟ ଅଛି, ଯାହା ସମଗ୍ର ଅଞ୍ଚଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିପଦ ସୃଷ୍ଟି କରିଛି। ଏହି ରିପୋର୍ଟରେ ଆମେରିକା ପ୍ରଶାସନର ବକ୍ତବ୍ୟ ଏବଂ ଭୂମିରେ ବାସ୍ତବତା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ମଧ୍ୟ ଦର୍ଶାଯାଇଛି। ସୂତ୍ର ଅନୁସାରେ ଇରାନର ପ୍ରାୟ ଅଧା କ୍ଷେପଣାସ୍ତ୍ର ଲଞ୍ଚର ଏବେ ବି ଅକ୍ଷତ ଅଛି। ଏହା ସହିତ ଏହାର ପ୍ରାୟ 50% ଡ୍ରୋନ୍ ଏବେ ବି ସେବାରେ ଅଛି। ପରବର୍ତ୍ତୀ ଖବର, ଟୋଲ ଗେଟ୍ ପାର କଲେ କଟୁଛି 10,000 ଜରିମାନା। ରାଜ୍ୟରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଯାଞ୍ଚ ଆରମ୍ଭ ହୋଇଛି। ଟୋଲ ଗେଟ୍ ପାର କଲେ ମୋଟା ଅଙ୍କର ଇ ଚାଲାଣ କଟୁଛି। 1000 କି 2000 ନୁହେଁ, ଏକାବେଳକେ 10,000 ଟଙ୍କା ଜରିମାନାର ମେସେଜ ଆସୁଛି। ଜରିମାନା ବକେୟା ଥିଲେ ଯାଞ୍ଚ କେନ୍ଦ୍ରରେ ପିୟୁସିସି ସାର୍ଟିଫିକେଟ ବି ମିଳୁନି। ପ୍ରଦୂଷଣ ସାର୍ଟିଫିକେଟ କର୍ଷଣରେ ଜର୍ଜରିତ ହେଲେଣି ରାଜ୍ୟବାସୀ। ପୁଣି ଭିଡ଼ ଲାଗିଲାଣି ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରେ। ଗାଡ଼ି ଚାଳକକୁ ଭୟ ଘାରିଲାଣି, ଆମ ମୁଣ୍ଡରେ 10,000 ଟଙ୍କାର ଚଡ଼କ ପଡ଼ିବନି ତ? ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ତଥାପି ପିୟୁସିସି ଜରିମାନାର ମାତ୍ରା କମିବାକୁ ମନ ବଳାଉନାହାନ୍ତି ସରକାର। 2 ମାସ ଧରି ପ୍ରସ୍ତାବକୁ ନେଇ କେବଳ ତର୍ଜମା ଚାଲିଛି ବୋଲି କହି ଆସିଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ସ୍କୁଲ ସମୟ। ମାର୍ଚ୍ଚ ଆରମ୍ଭରୁ ଦେଶରେ ଅନେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇସାରିଛି। ଭାରତୀୟ ପାଣିପାଗ ବିଭାଗର ତୀବ୍ର ଗ୍ରୀଷ୍ମ ପ୍ରବାହ ପରିସ୍ଥିତିର ପୂର୍ବ ଅନୁମାନ ଅନୁଯାୟୀ ଓଡ଼ିଶା ସରକାର ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ପାଇଁ ଗ୍ରୀଷ୍ମ ପ୍ରବାହ ପରିଚାଳନା ପାଇଁ ଏକ ମାନକ କାର୍ଯ୍ୟ ପ୍ରଣାଳୀ ଜାରି କରିଛନ୍ତି। ଏହାରି ଭିତରେ ସକାଳେ ସ୍କୁଲ ପାଇଁ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ସ୍କୁଲ ଛୁଟି ହେବା ପର୍ଯ୍ୟନ୍ତ ସକାଳ ସ୍କୁଲ ହେବ। ଦିନ 6ଟାରୁ 10ଟା 30 ଯାଏ କ୍ଲାସ ହେବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ବିଭାଗ। ବଢୁଥିବା ତାପମାତ୍ରାକୁ ନେଇ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କଂଗ୍ରେସରେ ବଢୁଛି ଗୋଷ୍ଠୀ କନ୍ଦଳ। 2024 ସାଧାରଣ ନିର୍ବାଚନରେ ଓଡ଼ିଶାର କଂଗ୍ରେସ ମୋଟ 14 ଜଣ ବିଧାୟକ ବିଜୟ ହୋଇଥିଲେ। ସେଥିରୁ ଗତ ମାର୍ଚ୍ଚ 16 ତାରିଖ ଅନୁଷ୍ଠିତ ରାଜ୍ୟସଭା ନିର୍ବାଚନରେ ତିନି ଜଣ କଂଗ୍ରେସ ବିଧାୟକ କ୍ରସ୍ ଭୋଟିଂ କରିବା ଯୋଗୁଁ ଦଳରୁ ନିଲମ୍ବନ ହୋଇଛନ୍ତି। ସେମାନଙ୍କ ସଭ୍ୟପଦ ରଦ୍ଦ କରିବା ଲାଗି ମଧ୍ୟ ଦଳ ତରଫରୁ ବାଚସ୍ପତିଙ୍କୁ ଲିଖିତ ଭାବେ ଦିଆଯାଇସାରିଛି। ଏବେ କଂଗ୍ରେସ ବିଧାୟକ ସଂଖ୍ୟା 11 ପହଞ୍ଚିସାରିଛି। ଏହି 11 ଜଣ ବିଧାୟକ ନେତୃତ୍ୱରେ କୋରାପୁଟ ଜିଲ୍ଲା ଅନ୍ତର୍ଗତ ପଟାଙ୍ଗୀ ବିଧାନସଭା କ୍ଷେତ୍ରରୁ ବିଜୟୀ ହୋଇଥିବା ରାମଚନ୍ଦ୍ର କାଡାମଙ୍କ ହାତରେ ନ୍ୟସ୍ତ କରାଯାଇଛି। କାଡାମ ବର୍ତ୍ତମାନ କଂଗ୍ରେସ ବିଧାୟକ ଦଳ ନେତା ଦାୟିତ୍ୱରେ ଅଛନ୍ତି। ଏତେ ସବୁ ଘଟଣା ଭିତରେ କଂଗ୍ରେସର ପ୍ରାୟ 8 ଜଣ ବିଧାୟକ କୁଆଡେ ବିଧାୟକ ଦଳ ନେତାକୁ ପରିବର୍ତ୍ତନ କରିବା ଲାଗି ମଙ୍ଗଳବାରଠାରୁ ନୂଆଦିଲ୍ଲୀ ଗସ୍ତ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମୁଦ୍ରରେ ବଢିବ ଭାରତର ଶକ୍ତି, ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ଅରିଦମନ। ଭାରତର ସାମୁଦ୍ରିକ ଶକ୍ତି ଆହୁରି ମଜବୁତ ହେବ। ନୌସେନାରେ ସାମିଲ ହେଲା ସ୍ୱଦେଶୀ ପରମାଣୁ ବୁଡ଼ାଜାହାଜ ଆଇଏନ୍ଏସ୍ ଅରିଦମନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଇଏନ୍ଏସ୍ ଅରିଦମନକୁ ଭାରତୀୟ ନୌସେନାରେ ସାମିଲ କରିଛନ୍ତି। ସାମୁଦ୍ରିକ ଶକ୍ତି ଦୃଷ୍ଟିରୁ ଏହା ଭାରତ ପାଇଁ ଏକ ବଡ଼ ପଦକ୍ଷେପ ବୋଲି ବିବେଚନା କରାଯାଇଛି। ଏହା ଭାରତର ତୃତୀୟ ସ୍ୱଦେଶୀ ନିର୍ମିତ ପରମାଣୁ ବାଲାଷ୍ଟିକ ବୁଡ଼ାଜାହାଜ। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ମୋଦିଙ୍କୁ ବଡ଼ ପ୍ରତିଶ୍ରୁତି ଦେଲେ ଭ୍ଲାଦିମିର ପୁଟିନ। ଆମେରିକା ଏବଂ ଇସ୍ରାଏଲ ବିରୁଦ୍ଧରେ ଇରାନ ଯୁଦ୍ଧ ଏବଂ ହରମୁଜ ପ୍ରଣାଳୀ ଅବରୋଧ ଯୋଗୁଁ ସୃଷ୍ଟି ହୋଇଥିବା ଶକ୍ତି ସଙ୍କଟ ମଧ୍ୟରେ ଭାରତକୁ ରୁଷିଆ ଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ମିଳିଛି। ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷିଆ ପ୍ରଧାନମନ୍ତ୍ରୀଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ କରିଛନ୍ତି। ଏହି ମିଟିଂ ସମୟରେ ରୁଷିଆ ଭାରତକୁ ଆଶ୍ୱାସନା ଦେଇଛି ଯେ ସେ ତୈଳ ଏବଂ ପ୍ରାକୃତିକ ଗ୍ୟାସ ଯୋଗାଣ ବୃଦ୍ଧି କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହା ହରମୁଜ ପ୍ରଣାଳୀ ଦ୍ୱାରା ସୃଷ୍ଟି ହୋଇଥିବା ଉତ୍ତେଜନାକୁ ଯଥେଷ୍ଟ ହ୍ରାସ କରିବ। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀ ବନ୍ଦ ହେବା ଭାରତର ତୈଳ ଏବଂ ଗ୍ୟାସ ଯୋଗାଣକୁ ପ୍ରଭାବିତ କରୁଛି। ଏହି ସମୟରେ ରୁଷିଆ ଆଗକୁ ଆସି ଭାରତକୁ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛି। ପରବର୍ତ୍ତୀ ଖବର, ଯୋଗାଣ ବିଭାଗର କଡ଼ା ଚେତାବନୀ, 12 ଟଙ୍କା ଡେଇଁବନି ଆଳୁ ଦର, ଅଧିକରେ ବିକ୍ରି ହେଲେ ବନ୍ଧା ହେବେ। ଖୁଚୁରା ବ୍ୟବସାୟୀ ଆଳୁ 12 ଟଙ୍କାରୁ ଅଧିକରେ ବିକ୍ରି କରିପାରିବେ ନାହିଁ। ଯଦି ଏହି ନିୟମକୁ ଅଣଦେଖା କରନ୍ତି, ବାନ୍ଧିକି ସିଧା ଜେଲକୁ ପଠାଯିବ। ପ୍ରମେୟର ଖବର ପ୍ରକାଶ ପରେ ଏମିତି କଡ଼ା ନୀତି ଦେଇଛନ୍ତି ସରକାର। ଏହା ସହ ରାଜଧାନୀର ବିଭିନ୍ନ ମାର୍କେଟରେ ଧମାଧମ ଚଢ଼ାଉ କରାଯାଇଛି। ଭୁବନେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ରମେଶ ଜେନାଙ୍କ ଅଧ୍ୟକ୍ଷତାରେ ମିଟିଂ ବସିଥିଲା। ଏଥର ଖୋର୍ଦ୍ଧା ଜିଲ୍ଲା ଯୋଗାଣ ଅଧିକାରୀ ଜ୍ଞାନେନ୍ଦ୍ର ମିଶ୍ର, ବିଏମସି ଏସ୍ଓ ସହିତ ଭୁବନେଶ୍ୱର ସବୁ ବ୍ୟବସାୟୀ ଯୋଗ ଦେଇଥିଲେ। ଆଳୁ, ପିଆଜ ବିକ୍ରି ଉପରେ ବିସ୍ତୃତ ଭାବେ ଆଲୋଚନା ହେଇଥିଲା। ପରବର୍ତ୍ତୀ ଖବର, ଜନଗଣନା ନ ସରିବା ପର୍ଯ୍ୟନ୍ତ ହେବନି କର୍ମଚାରୀଙ୍କ ବଦଳି। ଓଡ଼ିଶାରେ ଚାଲିଥିବା ଜନଗଣନା କାର୍ଯ୍ୟ ସୁଚାରୁ ଭାବେ ସମ୍ପନ୍ନ କରିବା ପାଇଁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଜନଗଣନା କାର୍ଯ୍ୟ ଶେଷ ନ ହେବା ପର୍ଯ୍ୟନ୍ତ ଏଥିରେ ନିୟୋଜିତ ସରକାରୀ କର୍ମଚାରୀଙ୍କ ବଦଳି ଉପରେ କଟକଣା ଲଗାଯାଇଛି। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଅରବିନ୍ଦ ପାଢ଼ୀ ସମସ୍ତ ବିଭାଗର ସଚିବ, ବିଭାଗୀୟ ମୁଖ୍ୟ, ଜିଲ୍ଲାପାଳ ଓ ମହାନଗର ନିଗମ ଆୟୁକ୍ତଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧରୁ ଟାରିଫକୁ ଫେରିଲେ ଡୋନାଲ୍ଡ ଟ୍ରମ୍ପ, ଫାର୍ମାକୁ 100% ଝଟକା, ମେଟାଲ ଉପରେ କମିଲା ଶୁଳ୍କ। ଦୀର୍ଘଦିନ ଧରି ଯୁଦ୍ଧରେ ବ୍ୟସ୍ତରେ ଥିଲେ ଟ୍ରମ୍ପ ଏବଂ ପୁରୁଣା ରୂପକୁ ଫେରିଛନ୍ତି। ଟାରିଫକୁ କମବ୍ୟାକ୍ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତାଙ୍କ ବାଣିଜ୍ୟ ନୀତିରେ ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି। ବିଦେଶୀ ନିର୍ମିତ ବ୍ରାଣ୍ଡେଡ୍ ଔଷଧ ଉପରେ 100% ଶୁଳ୍କ ଲଗାଇବା ଉପରେ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିଷ୍ପତ୍ତି ସିଧାସଳଖ ଆମେରିକା ବାହାରେ ସେମାନଙ୍କର ଔଷଧ ଉତ୍ପାଦନ କରୁଥିବା ଔଷଧ କମ୍ପାନୀଗୁଡ଼ିକୁ ପ୍ରଭାବିତ କରିବ। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ କମ୍ପାନୀଗୁଡ଼ିକ କେବଳ ସେମାନଙ୍କର ଔଷଧ ମୂଲ୍ୟ ହ୍ରାସ କରିବାକୁ ପଡ଼ିବ ନାହିଁ, ବରଂ ସେଗୁଡ଼ିକ ଆମେରିକା ମଧ୍ୟରେ ଉତ୍ପାଦନ କରିବାକୁ ପଡ଼ିବ। ଯେଉଁ କମ୍ପାନୀଗୁଡ଼ିକ ଏଭଳି କଣ୍ଡିସନଗୁଡ଼ିକୁ ସମ୍ପୂର୍ଣ୍ଣ ପାଳନ କରିବେ, ସେମାନଙ୍କ ପାଇଁ ଭଲ, ନଚେତ୍ ସେମାନେ ଭାରି ଜରିମାନା ଏବଂ ଟିକସ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପିପିଲି ସହରାଞ୍ଚଳରେ ପିଏନଜି ଯୋଗାଣ, ଭିତ୍ତିଭୂମି ନିର୍ମାଣ ପ୍ରସ୍ତୁତ, 125 ହୋଟେଲ ପାଇବେ ସୁବିଧା। ଘରୋଇ ରନ୍ଧନ ଗ୍ୟାସ ସମସ୍ୟାକୁ ନେଇ ଉପଭୋକ୍ତା ଆଉଟପାଉଟ ହେଉଛନ୍ତି। ଠିକ୍ ଏତିକିବେଳେ ପୁରୀ ସହରାଞ୍ଚଳ ସମେତ ପିପିଲି, କୋଣାର୍କ, ନିମାପଡ଼ା ଏନ୍ଏସି ଅଞ୍ଚଳରେ ପିଏନଜି ଯୋଗାଣ ହେବାର ସୂଚନା ମିଳିଛି। ପ୍ରଥମେ ପୁରୀ ସହରାଞ୍ଚଳରେ ସମସ୍ତ ପରିବାରକୁ ପିଏନଜି ସଂଯୋଗ ଦିଆଯିବ। ପିପିଲି ଏନ୍ଏସି ଅଞ୍ଚଳ ମଧ୍ୟରେ ପିଏନଜି ସଂଯୋଗ ଦେବା ମାତ୍ରେ ହିଁ ଭିତ୍ତିଭୂମି ପ୍ରସ୍ତୁତ ହୋଇଛି। ସରକାରୀ ଅନୁମତି ମିଳିବା ମାତ୍ରେ ସମସ୍ତ ଉପଭୋକ୍ତା ଏହାର ସୁବିଧା ପାଇବେ। ପରବର୍ତ୍ତୀ ଖବର, ଅବକାରୀ ବିଭାଗର ନୂଆ ଗାଇଡଲାଇନ, ବେଳାଭୂମିରେ ମଦ ବିକି ପାରିବେ ଓଟିଏସି। ଅବକାରୀ ବିଭାଗର ନୂଆ ଗାଇଡଲାଇନ, ଟେଟ୍ରା ପ୍ୟାକିଂରେ ମିଳିବ ମଦ। 180 ମିଲି ପର୍ଯ୍ୟନ୍ତ ମଦ ଟେଟ୍ରା ପ୍ୟାକ୍ରେ ଉପଲବ୍ଧ ହେବ। ଏଥିରେ ଛଅଟି ସୁରକ୍ଷା ଲେୟର ରହିବ। ସେପଟେ ପୁରୀ ବେଳାଭୂମିରେ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବ ନାହିଁ। ରାଜ୍ୟର ଅନ୍ୟାନ୍ୟ ବେଳାଭୂମିରେ କେବଳ ଓଡି ଡିସିକୁ ବିକ୍ରି ପାଇଁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ହଟୁନି କୁଷ୍ଠ କଳଙ୍କ, 7 ବର୍ଷରେ 55,000 ଆକ୍ରାନ୍ତ, ପ୍ରତିବର୍ଷ ଯୋଡ଼ି ହେଉଛନ୍ତି 8,000 ନୂଆ ରୋଗୀ। ସବୁଠୁ ବଡ଼ ରୋଗ ବୋଲି କୁହାଯାଉଥିବା କୁଷ୍ଠରୋଗ ମୂଳ ଉତ୍ପାଟନ ପାଇଁ ହେଇଥିବା ସବୁ ଉଦ୍ୟମ ସତେ ଯେପରି ଫେଲ୍ ମାରିଛି। ରାଜ୍ୟରେ ପୁଣି କାୟା ମେଲେଇଛି କୁଷ୍ଠରୋଗ। ସରକାରୀ ହିସାବ କହୁଛି, ରାଜ୍ୟରେ ବର୍ଷକୁ ପାଖାପାଖି 8,000 ନୂଆ ରୋଗୀ ଚିହ୍ନଟ ହେଉଛନ୍ତି। ରାଜ୍ୟରେ ବିଗତ 7 ବର୍ଷରେ 55,000ରୁ ଅଧିକ ମାମଲା ନଜରକୁ ଆସିଛି। ପରବର୍ତ୍ତୀ ଖବର, କଟକ ଯୁବ ଶିବିରରେ ଅସ୍ଥିରତା, ବିଜେଡି ପାଇଁ ବାରବାଟୀ ଏବଂ ଚୌଦ୍ୱାରରେ କ୍ଷତିଭରଣା ସହଜ ନୁହେଁ। ଗତ କିଛି ଦିନ ହେଲା କଟକ ସହରରେ ରାଜନୈତିକ ଅସ୍ଥିରତା ଚରମ ସୀମାରେ ପହଞ୍ଚିଛି। ଆଗକୁ ଏହି ସ୍ଥିତି ଏହି ନିର୍ଣ୍ଣାୟକ ମୋଡ଼କୁ ଯିବାକୁ ସମ୍ଭାବନା ଜଳ ଜଳ ଦିଶୁଛି। ସମର୍ଥକଙ୍କ ଆଶା ଭରସାରେ ନେତାମାନେ ନିଜର ରାଜନୈତିକ ଭବିଷ୍ୟତ ସ୍ଥିର କରୁଛନ୍ତି। ଫଳରେ ବିଭିନ୍ନ ଦଳର ଛାମୁଆ ନେତାଙ୍କ ଶିବିରରେ ରହିଥିବା ଯୁବ ଏବଂ ଛାତ୍ରନେତାମାନଙ୍କ ମଧ୍ୟରେ ବି ଅସ୍ଥିରତା ଦେଖାଦେଲାଣି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପିର ଯୁବ ଛାତ୍ର ସଂଗଠନ ଊଣା ଅଧିକେ ସମାନ ସ୍ଥିତିରେ ଅଛନ୍ତି। ପରବର୍ତ୍ତୀ ଖବର, ନକଲି ସିଆଇଡି ଅଧିକାରୀ ଗିରଫ, ଶିକ୍ଷାନୁଷ୍ଠାନ ବ୍ୟବସାୟକୁ କରୁଥିଲେ ଟାର୍ଗେଟ। ରାଜଧାନୀର ଚନ୍ଦ୍ରଶେଖରପୁର ଥାନା ପୁଲିସକୁ ଶୁକ୍ରବାର ଏକ ବଡ଼ ସଫଳତା ମିଳିଛି। ଚନ୍ଦ୍ରଶେଖରପୁର ଥାନା ପୁଲିସ ଟିମ୍ 8 ଜଣ ନକଲି ସିଆଇଡି ଅଧିକାରୀଙ୍କୁ ଧରି ପଚରାଉଚରା କରିଛି। ମିଳିଥିବା ସୂଚନା ମୁତାବକ, ଗିରଫ ଅଭିଯୁକ୍ତମାନେ ନିଜକୁ ସିଆଇଡି ଅଧିକାରୀ ବୋଲି ପରିଚୟ ଦେଇ ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ବ୍ୟବସାୟକୁ ଟାର୍ଗେଟ କରୁଥିଲେ। ପରବର୍ତ୍ତୀ ଖବର, ବିହାରରେ ତାଣ୍ଡବ ରଚିଲା ବିଷାକ୍ତ ମଦ। ମୋତିହାରରେ 4 ଜଣ ମୃତ୍ୟୁ, 6 ଜଣ ହରାଇଲେ ଦୃଷ୍ଟିଶକ୍ତି। ବିହାରରେ ମଦ ନିଷେଧ ସତ୍ତ୍ୱେ ପୁଣି ଥରେ ବିଷାକ୍ତ ମଦ ମୃତ୍ୟୁର କରାଳ ରୂପ ଦେଖିବାକୁ ମିଳିଛି। ମୋତିହାରୀ ଜିଲ୍ଲାରେ ବିଷାକ୍ତ ମଦ ପିଇ ଏପର୍ଯ୍ୟନ୍ତ 4 ଜଣଙ୍କର ପ୍ରାଣହାନି ଘଟିଥିଲା ବେଳେ 15 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସବୁଠାରୁ ଦୁଃଖ ବିଷୟ ହେଉଛି, ଚିକିତ୍ସିତ ହେଉଥିବା ବ୍ୟକ୍ତି ମଧ୍ୟରୁ 6 ଜଣଙ୍କର ନିଜର ଦୃଷ୍ଟିଶକ୍ତି ହରାଇଛନ୍ତି। ପରବର୍ତ୍ତୀ ଖବର, ଅର୍ଥାତ୍ ଆଜିର ଶେଷ ଖବର, ବିମାନରେ 60% ମାଗଣା ସିଟ୍ ଦେବା ପ୍ରସ୍ତାବ ସ୍ଥଗିତ, ଘୋଷଣାର ସପ୍ତାହ ପରେ ପ୍ରତ୍ୟାହାର। ସରକାର ଏୟାରଲାଇନ୍ସକୁ ମାଗଣାରେ 60% ସିଟ୍ ପ୍ରଦାନ କରିବାର ପ୍ରସ୍ତାବକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିଛନ୍ତି। ବିମାନ ଶିଳ୍ପର ଆପତ୍ତି ଏବଂ ଭଡ଼ା ଢାଞ୍ଚା ଉପରେ ସମ୍ଭାବ୍ୟ ପ୍ରଭାବକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସୂତ୍ର ଅନୁସାରେ, ଏୟାରଲାଇନ୍ସ ଏହି ପ୍ରସ୍ତାବ ଉପରେ ଚିନ୍ତା ପ୍ରକାଶ କରୁଛି। ତା ସହିତ ସରକାର ଏହି ନିୟମ ଲାଗୁ କରିବା ପୂର୍ବରୁ ଏହାର ଏକ ବ୍ୟାପକ ସମୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। ପିଟିଆଇ ଖବର ଅନୁଯାୟୀ, ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟକୁ ବର୍ତ୍ତମାନ 60% ମାଗଣା ସିଟ୍ ପ୍ରଦାନକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରୀଙ୍କ ସୁବିଧା ସହିତ ଜଡ଼ିତ ଅନ୍ୟାନ୍ୟ ନିୟମକୁ କାର୍ଯ୍ୟକାରୀ କରାଯିବା ଉଚିତ ବୋଲି ସେ କହିଛନ୍ତି।